ପିନାକୀଙ୍କ ହାତ ଧରିଲେ ମହୁଆ। ଜର୍ମାନରେ ହେଲା ପୁରୀର ପୂର୍ବତନ ସାଂସଦଙ୍କ ସିକ୍ରେଟ ମ୍ୟାରେଜ। ଟିଏମସି ସାଂସଦଙ୍କୁ ବାହା ହେଲେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର। ଉଭୟ ନେତା ଜର୍ମାନୀରେ ବାହା ହେବା ନେଇ ଖବର ମିଳିଛି। ତେବେ ଦୁଇଥର ତୃଣମୂଳ କଂଗ୍ରେସ ସାଂସଦ ଥିବା ମହୁଆ ମୈତ୍ରା ମେ 3 ତାରିଖରେ ପିନାକୀଙ୍କୁ ବାହା ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ମହୁଆ ମୈତ୍ରା ଏହା ପୂର୍ବରୁ ଦାନିଶଙ୍କୁ ବିବାହ କରିଥିଲେ। ହେଲେ ତାଙ୍କ ସହ କିନ୍ତୁ ମହୁଆଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ 3 ବର୍ଷ ଧରି ସେ ଓକିଲ ଅନନ୍ତଙ୍କ ସହ ସମ୍ପର୍କରେ ଥିଲେ। ଆଉ ଏବେ ସେ ପୁରୀ ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ ବିବାହ କରିଥିବା ନେଇ ସୂଚନା ରହିଛି। ମହୁଆ ଏବେ ତୃଣମୂଳ କଂଗ୍ରେସର ସାଂସଦ ରହିଛନ୍ତି ଆଉ ଲଗାତାର ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ପିନାକୀ ମିଶ୍ର ବିଜୁ ଜନତା ଦଳରୁ ଚାରିଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1996 ମସିହାରେ ପ୍ରଥମ କରି ସାଂସଦ ହେବା ପରେ 2009, 2014 ଏବଂ 2019ରେ ପୁରୀରେ ସାଂସଦ ରହିଥିଲେ। ସେ ପିନାକୀ ମହୁଆଙ୍କୁ ବାହା ହୋଇଛନ୍ତି।